Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କଲରା ମଞ୍ଜିର ରେସିପି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ସେମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ତ ଆହୁରି ବି ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ଆଜି ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଟେଷ୍ଟି ଟେଷ୍ଟି କଲରା ମଞ୍ଜି ଛେଚା ସହିତ ପଖାଳର ମଜା ନେବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। କଲରା ମଞ୍ଜିର ଛେଚା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ଗୋଟା କଲରା ନେଇଯାଇଛି ଆଉ କଲରାକୁ ଭଲ ଭାବରେ ଧୋଇକି ଆଣିକି ରଖିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଦେଇଦେଉଛି ଅଳ୍ପ କିଛି ପାଣି। ଆଉ ଏଇ ପାଣିରେ ଆମେ କ'ଣ କରିବା ନା, ଆମର ଯେଉଁ କଲରା ସବୁ ଧୋଇକି ରଖିଥିଲେ, ସେ କଲରାକୁ ସବୁ ପକାଇଦେବା। ସେଇ କଲରାରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କଲରାଟା ଆମର କେତେ ଭଲ ଭାବରେ ଫୁଟୁଛି ଦେଖନ୍ତୁ। 10 ମିନିଟରୁ 15 ମିନିଟ୍ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲା ପରେ ଆମର କଲରାର ରଙ୍ଗ ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଲେଉଟ ପାଉଟ କରିଦେବା। ଲେଉଟ ପାଉଟ କରିଦେଇକି ତାକୁ ମୁଁ ଏଇଠି ପ୍ରଥମେ ଆଗ ଟିକେ ଚେକ୍ କରିଦେଉଛି ଆମର ସିଝିଲାଣି କି ନାହିଁ। ଆଉ ମୋର କଲରାଟା ଭଲ ଭାବରେ ସିଝି ଯାଇଥିଲା, ପୁରା ଭଲ ଭାବରେ। ତ ମୁଁ ବର୍ତ୍ତମାନ କ'ଣ କରିବି ନା, କଲରା ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିକି ଆଣୁଛି ଭାରି। ଦେଖନ୍ତୁ, ସବୁ କଲରା ଗୁଡ଼ିକ ମୁଁ ଏମିତି ଆଣିଲି ଭାରି, ଆମର ପ୍ଲେଟ୍କୁ କାଢ଼ିକି ଆଣିଲି ଭାରି। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଆମର ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। କଲରା ଗୁଡ଼ିକ ମୋର ଭଲ ଭାବରେ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, କଲରା ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଗଲାଣି। ଆଉ ତା ଭିତରେ ଦେଖନ୍ତୁ, ମଞ୍ଜି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଟିକି ବାହାରୁଛି ଏଠି ଦେଖନ୍ତୁ। ମୁଁ ତାକୁ କ'ଣ କରିବି ନା, ଏମିତି ଚାମଚ ସାହାଯ୍ୟରେ ମଞ୍ଜି ଗୁଡ଼ାକ ସବୁ ଗୋଟା ଗୋଟା କରିକି ସବୁ ମଞ୍ଜି ଗୁଡ଼ିକ ତାକୁ ପ୍ଲେଟ୍କୁ ଏମିତି ବାହାର କରିଦେବି। ସବୁ କଲରା ଭିତରୁ ମଞ୍ଜି ଗୁଡ଼ା ଆମର ବାହାର କରିକି ରଖିଦେବା। ଦେଖନ୍ତୁ, ମୁଁ କଲରାରୁ ସବୁ ମଞ୍ଜି ବାହାର କରିକି ଏମିତି ଗୋଟେ ପ୍ଲେଟ୍କୁ ଆଣିଲି ଭାରି। ସବୁତକ କଲରାରୁ ମୋର ଏତିକି ମଞ୍ଜି ବାହାରିଲା। ଆଉ ଦେଖନ୍ତୁ, ସାଇଡ଼୍ରେ ମୁଁ ରଖିଦେଇଛି 3ଟା କଞ୍ଚା ଲଙ୍କା। ଆଉ ଏଇଠି ନେଇଯାଇଛି କିଛି ଧନିଆ ପତ୍ର। ଆଉ ଏଇଠି କିଛି ନେଇଯାଇଛି ଆମର ରସୁଣର କୋଲା, ଭଲକି ଚୋପା ଛଡ଼େଇକି ନେଇଯାଇଛି। ଏଠି ନେଇଯାଇଛି ଆବଶ୍ୟକ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଇଠି ନେଇଗଲି ଆମର ହେମଦସ୍ତା। ମୋର ଏମିତି ଛୋଟିଆ ହେମଦସ୍ତାଟେ ଥିଲା ଆଉ ମୁଁ ସେ ହେମଦସ୍ତାଟା ହିଁ ନେଇଯାଇଛି। ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ଛେଚି ପାରିବେ, ଆହୁରି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି କଲରା ମଞ୍ଜି ଆଉ ଏଥିରେ ଦେଇଦେଲି ଆମର ଭାଙ୍ଗିକି ଦେଇଦେଲି କଞ୍ଚା ଲଙ୍କା। ରାଗର ପରିମାଣ ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଏଠି ଦେଖନ୍ତୁ, ନେଇଗଲି ଧନିଆ ପତ୍ର। ତ ବର୍ତ୍ତମାନ ଏଇସବୁକୁ ଆମେ ହେମଦସ୍ତା ସାହାଯ୍ୟରେ ଭଲ ଭାବରେ ଟିକେ କୁଟିଦେବା। ଆଉ ଏଇଠି ଟିକେ ଦେଇଦେଉଛି ଲୁଣ। ଲୁଣର ପରିମାଣ ମଧ୍ୟ ଆପଣ ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ଆମେ ତାକୁ ହେମଦସ୍ତାରେ ଭଲ ଭାବରେ ଛେଚିଦେବା। ଯେହେତୁ ଲଙ୍କା ପଡ଼ିଛି, ଦେଖିକି ଟିକେ ଛେଚିବେ, ଧୀରେ ସ୍ଥିରେ ଛେଚିବେ, ନହେଲେ ଆଖିରେ ପଡ଼ିଯିବାର ଚାନ୍ସ ବହୁତ ଅଧିକ। ତ ଏଠି ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଲଙ୍କା, ରସୁଣ ଆଉ ଧନିଆ ପତ୍ରକୁ ଭଲ ଭାବରେ ମଞ୍ଜି ସହିତ ମିଶାଇକି ଭଲ ଭାବରେ ଛେଚି ଦେଉଛି। ଆଉ ଏମିତି ଭଲ ଭାବରେ କିଛି ସମୟ ଛେଚିଲା ପରେ 5ରୁ 8 ମିନିଟ୍ ବି ବୋଧହୁଏ ଲାଗିଥିବ କି ନାହିଁ, ସେ ଭିତରେ ଦେଖନ୍ତୁ ମୋର ଭଲ ଭାବରେ ଛେଚା ପ୍ରସ୍ତୁତ ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ୟାର ଟେଷ୍ଟ ପୁରା ଅସମ୍ ଥିଲା। ପଖାଳରେ ତ ଏତେ ବଢ଼ିଆ ଲାଗୁଥିଲା, ଆଉ କ'ଣ କହିବି। ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ପଖାଳ ଖାଇବା ପାଇଁ ବାହାର କରିନେଉଛି। ଟିକେ ରାଗା ରାଗା ଆଉ ରସୁଣର ଫ୍ଲେଭର୍ ଏତେ ବଢ଼ିଆ ଥିଲା। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ତ ୟାକୁ ଆରାମସେ ଖାଇପାରିବେ, ତାଙ୍କୁ ବହୁତ ଭଲ ଲାଗିବ।
ଆଉ ବାରମ୍ବାର ଆମେ ସେଇ ଗୋଟେ ପ୍ରକାର ଭଜା କିମ୍ବା ସାଧା ଚିପ୍ସ ଏମିତି ତ ଆମେ ସବୁବେଳେ ଖାଉଛେ, କିନ୍ତୁ କଲରା ମଞ୍ଜିକୁ ଥରେ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରିବେ। ମୋତେ ତାପରେ କମେଣ୍ଟ ସେକ୍ସନରେ ଲେଖିବେ ଭଲ ଲାଗିଲା କି ନାହିଁ, ନିହାତି ଲେଖିବେ। ଗରମ ଭାତରେ ବି ଖାଇବେ, କିନ୍ତୁ ପଖାଳ ସହିତ ୟାକୁ ଟ୍ରାଏ କରନ୍ତୁ ଥରେ, ବହୁତ ଟେଷ୍ଟି ପ୍ରକୃତରେ ଲାଗୁଛି। ତ ଆଶା କରୁଛି ଆଜିର ଏଇ କଲରା ମଞ୍ଜିର ରେସିପିଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.